ତାଙ୍କ ଭଏସ୍ରେ ହଜିଯାଆନ୍ତି ଦର୍ଶକ। ନା ତାଙ୍କର ଅସିତ। ଯାଦୁଭରି କଣ୍ଠରେ ବିମୋହିତ ହୁଅନ୍ତି ଶ୍ରୋତାମାନେ ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ଅସିତଙ୍କ ଯାଦୁଭରି କଣ୍ଠର କିଛି ଯାଦୁ। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ତୋର ରଜନୀଗନ୍ଧା। ଏହି ଗୀତ ଶୁଣିବା ପାଇଁ ଦର୍ଶକେ ତାଙ୍କୁ ଅପେକ୍ଷା କରିଥାନ୍ତି, କାହିଁକି ନା ତାଙ୍କ ଭଏସ୍ର ଯାଦୁରେ ହଜିଯାଆନ୍ତି ସବୁ ଜଲିଉଡ୍ ଦର୍ଶକ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ତୁଳସୀ ଗଣନାଟ୍ୟର ସିଙ୍ଗର ଅସିତ। ସେ ଯେଭଳି ଗୀତ ହେଉନା କାହିଁକି, ସବୁ ଗୀତକୁ ନିଜ ଅନ୍ଦାଜରେ ଗାଇ ବେଶ୍ ଚର୍ଚ୍ଚିତ ହୋଇଛନ୍ତି ଏହି ଗାୟକ ଜଣଙ୍କ। ବିଶେଷ କରି ମହମ୍ମଦ ଅଜିଜଙ୍କ ଗୀତ ଗାଇବାରେ ପୁରା ଓସ୍ତାଦ ଅଟନ୍ତି ଏହି କଳାକାର ଜଣଙ୍କ। ଆଉ ମେଲୋଡିରେ ତାଙ୍କର ଏହି ନିଆରା ଗୀତ ଗାଇବା ଅନ୍ଦାଜକୁ ଦର୍ଶକ ବେଶ୍ ପସନ୍ଦ କରିଥାନ୍ତି। ତେବେ କେମିତି ଆରମ୍ଭ କରିଥିଲେ ନିଜର ଏହି ସିଙ୍ଗିଂ କ୍ୟାରିୟର?
ମୁଁ ସିଙ୍ଗର ହିସାବରେ ତୁଳସୀ ଗଣନାଟ୍ୟରେ ଗାଉଛି। ପ୍ରଥମ ଗାଇଲି ଯେଉଁ ସୋମନାଥ ଗଣନାଟ୍ୟର ବଦନାମ ଗଳିର ଝିଅ ଗୋଟେ ଗାଇଥିଲି, ଶୁଣିଥିବେ।
ସେହିପରି ଅସିତ ତୁଳସୀ ଗଣନାଟ୍ୟର ନାଟକ ରୁସୁନାମ ସୁନାଭଉଣୀର ଟାଇଟଲ ଗୀତକୁ ଗାଇଛନ୍ତି। ତାଙ୍କ ଗୀତ ଗାଇବା ସାଙ୍ଗକୁ କଳାକାରଙ୍କ ଅଭିନୟ ନାଟକକୁ ଏକ ଭିନ୍ନ ପରିଚୟ ଦେଇଛି। ତେବେ କାହାକୁ ନିଜ ଆଇକନ୍ ମାନନ୍ତି ଜଲିଉଡର ଏହି ସିଙ୍ଗର ଜଣଙ୍କ?
ମୁଁ ବେଶୀ ମହମ୍ମଦ ଅଜିଜ ସାହେବଙ୍କୁ ମାନେ ଆଉ ଉଦିତ ନାରାୟଣଙ୍କୁ ମାନେ।
ଏକାଧିକ ନାଟକରେ ନିଜ ଭଏସ୍ ଦେଇଥିବା ଅସିତଙ୍କ ଅନେକ ଗୀତ ସୁପରହିଟ୍ ହୋଇଛି। ତେବେ ଏହି ସିଙ୍ଗର ଜଣଙ୍କ ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ନଜର ଆସୁଛନ୍ତି। କେବଳ ଯେ ଅସିତଙ୍କ ଗୀତରେ ଝୁମିଛନ୍ତି ଦର୍ଶକ ତାହା ନୁହେଁ, ଅଲିଉଡ୍ ସିଙ୍ଗର ଅସୀମା ବି ଖୁବ୍ ଧମାଲ କରିଛନ୍ତି ଯାତ୍ରା ପେଣ୍ଡାଲ ଉପରେ। ହାପି ଲକି ସିନେମାର ଔଷଧ ନେଇ ଆ ଗୀତ ଗାଇ ଚର୍ଚ୍ଚାରେ ଅଛନ୍ତି ଅସୀମା। ଦେଖନ୍ତୁ ଏହି ଷ୍ଟୋରିରେ ଅସୀମାଙ୍କର କିଛି ରଙ୍ଗୀନ ଝଲକ। ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ହାପି ଲକିର ଔଷଧ ନେଇଆ ଗୀତରେ ଡ୍ୟାନ୍ସ କରିଛନ୍ତି କଳାକାରମାନେ।
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆପାଇଆ, ଔଷଧ ନେଇଆ, ଔଷଧ ନେଇ ଆପାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ।
ଜଲିଉଡର ଏହି ଗୀତରେ ଯେ କେବଳ ରେକର୍ଡ ଡ୍ୟାନ୍ସରମାନେ ଡ୍ୟାନ୍ସ କରିଥିଲେ ତାହା ନୁହେଁ, ଏହି ଗୀତକୁ ଗାଇଥିବା ସିଙ୍ଗର ଅସୀମା ପଣ୍ଡା ବି ମଞ୍ଚ ଉପରେ ଗାଇଥିଲେ। ଆଉ ଏହି ଗୀତକୁ ଦର୍ଶକ ବି କାଫି ପସନ୍ଦ କରିଥିଲେ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ।